ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଅଞ୍ଚଳରେ ଗଭୀର ଅବପାତ ସକ୍ରିୟ। ଘଣ୍ଟା ପ୍ରତି 22 କିଲୋମିଟର ବେଗରେ କରୁଛି ଗତି। 24 ଘଣ୍ଟାରେ ଝାଡ଼ଖଣ୍ଡରୁ ଉତ୍ତର ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବାଙ୍କି ବରହମପୁରରୁ ଆସିଲା ବନ୍ୟାର ବିକଳ ଚିତ୍ର। ସ୍ତ୍ରୀଙ୍କ କାନଫୁଲ ବନ୍ଧା ପକାଇ ଋଣ ଆଣିବା ପରେ କରିଥିଲେ ପନିପରିବା ଚାଷ। ଏବେ ପାଣିରେ ବୁଡ଼ିଛି ଅମଳ ହେବାକୁ ଥିବା ଫସଲ। ନିଆଳିରେ ଚାଷ ଜମି ଉପରେ ଚାଲୁଛି ଡଙ୍ଗା। ଆଗକୁ ଅଭାବ ହେବ ପରିବା, ବଢ଼ିପାରେ ବଜାର ଦର। ସିସୋଦିଆଙ୍କ ଘରେ ସିବିଆଇ ରେଡ୍। 14 ଘଣ୍ଟା ଧରି ପଚରାଉଚରା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମୋଟ 15 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅବକାରୀ ନୀତିକୁ ନେଇ ଖୋଳତାଡ଼। ଆମ ଆଦମୀ ପାର୍ଟି ଓ ବିଜେପି ଭିତରେ ବାକ୍ଯୁଦ୍ଧ। ସିବିଆଇର ରେଡ୍ ପରେ ପ୍ରତିକ୍ରିୟା ରଖିଲେ ମନୀଷ ସିସୋଦିଆ। କହିଲେ, ସିବିଆଇର ହେଉଛି ଦୁରୁପଯୋଗ, ଉପରୁ କରାଯାଉଛି ନିୟନ୍ତ୍ରଣ। ଜବତ କରିଛନ୍ତି ଲାପଟପ୍ ଓ ଫୋନ୍। କିଛି ଭୁଲ କରିନାହିଁ, ତଦନ୍ତରେ ପୁରା ସହଯୋଗ କରୁଛୁ। ରାଜୁ ଶ୍ରୀବାସ୍ତବଙ୍କ ବ୍ରେନ୍ ଡେଡ୍ ଖବରକୁ ଗୁଜବ କହିଲେ ପତ୍ନୀ ଶିଖା। କହିଲେ, ସ୍ଥିର ଅଛି କମେଡିଆନଙ୍କ ସ୍ୱାସ୍ଥ୍ୟାବସ୍ଥା। ଡାକ୍ତର ନିଷ୍ଠାର ସହ କାମ କରୁଛନ୍ତି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଲୋକଙ୍କ ମନୋରଞ୍ଜନ କରିବେ। ସେପ୍ଟେମ୍ବର 1ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସକାଳ 10ଟା 56ରୁ 11ଟା 10 ଭିତରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ।